ନିଜ ଗୋଡ଼ରେ କୁରାଢ଼ି ମାରି ହାରିଲା ବାଂଲାଦେଶ। 2-0ରେ ସିରିଜ୍ ହରାଇବ ବୋଲି ଧମକ ଦେଇଥିଲା, ଆଉ ଆଜି ନାକୁଆ କାନ୍ଦଣା ହୋଇ ନିଜେ ହାରିଗଲା। ହଁ ଦର୍ଶକ ବନ୍ଧୁ, ଏକତରଫା ଭାବେ ମ୍ୟାଚ୍ ଜିତିଲା ଭାରତ। ଚେନ୍ନାଇ ଟେଷ୍ଟରେ ଭାରତ ବାଂଲାଦେଶକୁ 280 ରନ୍ରେ ହରାଇଛି। ଏହି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ବ୍ରିଲିଆଣ୍ଟ ପ୍ରଦର୍ଶନ ଏବଂ ଜାଡେଜାଙ୍କ ପ୍ରଦର୍ଶନ ପାଇଁ ଭାରତ ପ୍ରଥମ ଟେଷ୍ଟକୁ ଅତି ସହଜରେ ଜିତିଗଲା। ଯଦି ସମ୍ପୂର୍ଣ୍ଣ ଟେଷ୍ଟ କଥା କହିବା, ତାହେଲେ ଟସ୍ ଜିତି ବାଂଲାଦେଶ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଯାହା ବାଂଲାଦେଶ ପାଇଁ ପ୍ରଥମେ ତ ଭଲ ସାବ୍ୟସ୍ତ ହୋଇଥିଲା। କିନ୍ତୁ ଏହାପରେ ଜାଡେଜା ଏବଂ ଅଶ୍ୱିନଙ୍କ ବ୍ୟାଟିଂ ପାଇଁ ଭାରତ ପ୍ରଥମ ଇନିଂସରେ 376 ରନ୍ କରିଥିଲା, ଯେଉଁଥିରେ ଅଶ୍ୱିନ ଏବଂ ଜାଡେଜାଙ୍କ ବ୍ୟାଟିଂ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅଶ୍ୱିନ ମଧ୍ୟ ଏକ ଶତକ ହାସଲ କରିଥିଲେ। ଆଉ ଏହାର ଜବାବରେ ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 149 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯେଉଁଥିରେ ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଏହାପରେ ଭାରତ ଦ୍ୱିତୀୟ ଇନିଂସରେ ବାଂଲାଦେଶକୁ 567 ରନ୍ର ଲକ୍ଷ୍ୟ ଦେଇଥିଲା, ଯେଉଁଥିରେ ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ଶତକ ଅର୍ଜନ କରିଥିଲେ। ଏହି ଟାର୍ଗେଟକୁ ପିଛା କରି ଭାରତୀୟ ସ୍ପିନରଙ୍କ ମୁକାବିଲା କରିପାରିନଥିଲେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍। ଶେଷରେ ବାଂଲାଦେଶ ଦ୍ୱିତୀୟ ଇନିଂସରେ ମାତ୍ର 234 ରନ୍ କରିପାରିଥିଲା। ଅଶ୍ୱିନ 6ଟି ୱିକେଟ୍ ନେଇଥିବା ବେଳେ ଜାଡେଜା 3ଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଭାରତ 2 ଟିକିଆ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ବୋଲିଂ ଏବଂ ବ୍ୟାଟିଂ ଦୁଇଟିର ବହୁତ ଉନ୍ନତି ଦେଖିବାକୁ ମିଳିଲା। ଅଶ୍ୱିନ ଏବଂ ଜାଡେଜାଙ୍କ ବ୍ୟାଟିଂ ଏବଂ ବୋଲିଂ ଭାରତୀୟ ଟିମ୍ର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଟେଷ୍ଟ ସିରିଜ ପୂର୍ବରୁ ବାଂଲାଦେଶ କ୍ୟାପ୍ଟେନ୍ ଶାନ୍ତ ଭାରତ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଇଥିଲେ ଆଉ କହିଥିଲେ, ପାକିସ୍ତାନକୁ ଯେଉଁଭଳି ଘରେ ପଶି ହରାଇଲୁ, ସେହିଭଳି ଭାରତଠାରୁ ମଧ୍ୟ ଜିତିନେବୁ। ଆଉ ଆଜି ଭାରତ ବାଂଲାଦେଶକୁ ତାର ଜବାବ ଦେଇଛି। ତେବେ ଆପଣ ଏହା ଉପରେ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।